ନୂତନ କମ୍ୟୁନିଟି ସେଣ୍ଟର ଉଦଘାଟିତ। ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନ ପରିସରରେ ନୂତନ ଭାବରେ ନିର୍ମିତ ହୋଇଥିବା କମ୍ୟୁନିଟି ସେଣ୍ଟର ଉଦଘାଟିତ ହୋଇଯାଇଛି। ଏହି ଉଦଘାଟନୀରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗଦେଇ ଉଦଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ, ବଲାଙ୍ଗୀର ସଦର ବ୍ଲକ ଅଧ୍ୟକ୍ଷା ସରିତା ବାଗ, ସଂଘର ସଭାପତି ଶିବ ପ୍ରସାଦ ପରିଡ଼ା, ସାଧାରଣ ସମ୍ପାଦକ ଶିଶିରକାନ୍ତ ଶତପଥୀଙ୍କ ସମେତ ସଂଘର ସଭ୍ୟମାନେ ଉପସ୍ଥିତ ଥିଲେ। ଏହା ରାଜ୍ୟସଭା ସାଂସଦଙ୍କ ଉନ୍ନୟନ ପାଣ୍ଠିରୁ 10 ଲକ୍ଷ ଟଙ୍କାରେ ନିର୍ମିତ ହୋଇଛି।
ସାମ୍ବାଦିକ ସଂଘ ଭବନ ପରିସରରେ ଗୋଟେ କମ୍ୟୁନିଟି ସେଣ୍ଟର MP LAD Rajya Sabha ପାଣ୍ଠିରୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି ଏବଂ ବିଲ୍ଡିଂଟା ସରିଯାଇଛି। ଆଜି ଶୁଭ ଉଦ୍ଘାଟନ ହେଲା। ଇତାର ଦ୍ୱାରା ଆମର ଯେହେତୁ ବଲାଙ୍ଗୀର ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସବୁ ସଂଗଠନ, ଆମର ସାମ୍ବାଦିକ ସଂଘ ସାମ୍ବାଦିକ ଭବନରେ ସଭା ସମିତି କରୁଛନ୍, ସୋସିଆଲ, କଲଚରାଲ, ପ୍ରେସ୍ ମିଟ୍ ସବୁ ହେଉଛି। ତ ଏଇଟା ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ପଲିଟିକାଲ ପାର୍ଟି, ସବୁ ଅର୍ଗାନାଇଜେସନ୍ ଇନ ସଭା ସମିତି କରୁଛନ୍, ସାମ୍ବାଦିକ ସମ୍ମିଳନୀ କରୁଛନ୍। ତ ଇନ ଅନେକ ସମୟରେ ଅଭାବ ରହୁଥିଲା ଏକୋମୋଡେସନ୍ର, ସାମ୍ବାଦିକ ସମ୍ମିଳନୀ କରବାର୍ ଲାଗି ଭବନର ଅସୁବିଧା ରହୁଥିଲା। ତ ଏଇଟା ଆଉ ଗୋଟେ ଅଧିକା ଗୋଟେ ସାମ୍ବାଦିକ ଭବନ ହେଇଗଲା। ଇତାର ଦ୍ୱାରା ଆମର ଜିଲ୍ଲାର ଲୋକ ଆହୁରି ଉପକୃତ ହେବେ। ସବୁ ସଂଗଠନ ମାନେ ଖୁସି ବ୍ୟକ୍ତ କରିଛନ୍ ଯେ ଯେତେବେଳେ ସଭା ସମିତି ଦରକାର ହେବା, ସମସ୍ତଙ୍କୁ ସୁବିଧା ମିଳିବା ସାମ୍ବାଦିକ ସମ୍ମିଳନୀ କରବାର୍ ଲାଗି, ସଭା କରବାର୍ ଲାଗି। ତ ଏଇଟା ଆମର ସାମ୍ବାଦିକ ସଂଘ, ଜିଲ୍ଲା ସାମ୍ବାଦିକ ସଂଘ ଲାଗି ବହୁତ ଗର୍ବର କଥା, ଗୌରବର କଥା ଏବଂ ଖୁସିର କଥା।